ବରଗଛର ଆତ୍ମକାହାଣୀ। ନିମାପଡ଼ା PSM school, ଆମ ପିଲାବେଳର ସ୍କୁଲ, ପୁରୁଣା ବସଷ୍ଟାଣ୍ଡ ପାଖ ବରଗଛ। ଆମ ପିଲାଟି ବେଳୁ ପାଠ ପଢ଼ିଲା ବେଳେ ଏ ଗଛ ଏମିତି ଥିଲା। ଏ ଗଛ ପାଖାପାଖି 200 ବର୍ଷ ହେବ କି ତାଠୁ ଅଧିକ ହେବ ଏଇଠି ଅଛି। ତାର କାହାଣୀ ଅନେକ। ଇଏ ବର୍ତ୍ତମାନ କଟା ହେଉଛି, ରାସ୍ତା ଏକ୍ସପାଣ୍ଡ ହେଉଛି। ପରମିସନ୍ ଆଣିଥିବେ ନିଶ୍ଚୟ ଗଛ କଟା ହେବ। ଯେଉଁଠି ସାରା ବିଶ୍ୱ ମା ପାଇଁ ଗଛଟିଏ, ବୋଉ ପାଇଁ ଗଛଟିଏ, ଭଉଣୀ ପାଇଁ ଗଛଟିଏ କହିବାରେ ବ୍ୟସ୍ତ, ଓଡ଼ିଶା ସରକାର ବୋଉ ପାଇଁ ଗଛଟିଏ କହିବାରେ ବ୍ୟସ୍ତ। ଏଠି ଡାହାଣ ପଟକୁ ଯଦି ଆମେ ରାସ୍ତା ଦେଖିବା, ସେପଟେ ଜାଗା ଅଛି, ସେପଟେ ମଧ୍ୟ ଏକ୍ସଟେନସନ୍ କରିକି ଗଛଟା ରହିଯାଇ ପାରିଥାନ୍ତା, କିନ୍ତୁ ଗଛଟିଏ କାଟିଦେବା। ଏ ଗଛଟିର ବୟସ 150ରୁ 200 ବର୍ଷରୁ ଅଧିକ ହେବ। ସେଟାକୁ ତ କାର୍ବନ ଡେଟିଂ କଲେ ଜଣାପଡ଼ିବ, ସେଟା ମୁଁ କହିପାରିବିନି। ତଥାପି ମୋତେ ଆସି 55 ହେଲାଣି। ମୋ ପିଲାଟି ବେଳେ ଦେଖିଥିଲି ଗଛ ଏମିତି ଥିଲା, ତା ଚେର ଆହୁରି ଅଧିକ ଥିଲା। ପାଖରେ ନୂଆ ପୋଖରୀ, ଏଠି ଆମେ ସ୍କୁଲକୁ ଆସୁ, ଏଇଠି ଆସି ନୂଆ ପୋଖରୀରେ ପଡ଼ି ଏ ବରଗଛ ମୂଳେ ମା' ମାନେ କହନ୍ତି, ଶଗଡ଼ିଆ ମାନେ ଆସିକି ଏଇଠି ସବୁ ପକାନ୍ତି, ବ୍ୟବସାୟ କରନ୍ତି, ୟା ତଳେ ରୁହନ୍ତି। କାହିଁ କେଉଁ କାଳର ଅନାଦି ଗଛ। ରାସ୍ତା ଏକ୍ସଟେନସନ୍ ପାଇଁ ଏ ଗଛ କଟା ଚାଲିଛି। ଆଉ ଏ ଗଛକୁ ପରମିସନ୍ ଆଣିଥିବେ, ଏ ଗଛକୁ କାଟିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିବ, କିନ୍ତୁ ପରମିସନ୍ ଦେବା ପୂର୍ବରୁ ଆଗ ଦେଖିବାର ଥିଲା ଏ ଜାଗାରେ ଗଛଟା ରହିପାରୁଛି କି ନାହିଁ, ସେ କଥା ଚିନ୍ତା କରିବାର ଥିଲା। ସେ ଯାହା ହଉ, କଟା ଚାଲିଛି। ୟାର କାହାଣୀ, ବରଗଛର ଆତ୍ମକାହାଣୀ ନିଶ୍ଚୟ ଲେଖିଲେ ବହୁତ କଥା ଲେଖି ହେବ। ମୁଁ ଏଇଟା ଭିଡ଼ିଓ ରେକର୍ଡ଼ିଂ କରୁଛି, ତା ସହିତ ପଏଣ୍ଟ ମଧ୍ୟ ଲେଖିବି ମୋ କାହାଣୀ, ବରଗଛର କାହାଣୀ।